ଆଜି ଗୁରୁବାର ସକାଳ 12ଟାରେ ଭଟଲି ବ୍ଲକ ଅନ୍ତର୍ଗତ ଗୌଡଗାଁ ହାଇସ୍କୁଲରେ ଆନ୍ତର୍ଜାତିକ ପତ୍ର ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପରିତୋଷ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିବେଶ ସୁରକ୍ଷା ସମିତିର ସମ୍ପାଦକ ମୀନକେତନ ସାହୁ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ, ସେବାନିବୃତ୍ତ ସେନାଧିକାରୀ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ବେହେରା, ନିବେଦିତା ମହିଳା କଲ୍ୟାଣ କେନ୍ଦ୍ରର ସମ୍ପାଦକ ସଞ୍ଜୟ ପ୍ରଧାନ ତଥା ପ୍ରକୃତି ବନ୍ଧୁ ସୁଶୀଲ କୁମାର ସାହୁ ପ୍ରମୁଖ ଯୋଗଦାନ କରି ପରିବେଶ ସୁରକ୍ଷା ଓ ତହିଁରେ ଆମର କର୍ତ୍ତବ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଅଁଳା ଗଛ ଚାରା ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ତେଜରୁ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।